ନମସ୍କାର, ନିଜକୁ ସ୍ୱାଗତ। ମୁଁ ସ୍ୱରୂପା। ତାମିଲନାଡୁରେ ମୁଣ୍ଡ ଟେକିଲା ଆଉ ଏକ ରାଜନୈତିକ ଦଳ। ନୂଆ ପାର୍ଟି ଗଢ଼ିଲେ ତାମିଲ ସୁପରଷ୍ଟାର ବିଜୟ। ଏହି ଅବସରରେ ବିଜୟ କହିଛନ୍ତି, ରାଜନୀତି ସିନେମା ମଇଦାନ ନୁହେଁ, ଏହା ଏକ ଯୁଦ୍ଧ କ୍ଷେତ୍ର। ଗ୍ରାଉଣ୍ଡରେ ଆମକୁ ଅଧିକ ସଜାଗ ଓ ସତର୍କ ରହିବାକୁ ପଡ଼ିବ। ବିଷାକ୍ତ ସାପ ଭଳି ବିରୋଧୀଙ୍କୁ ସାମ୍ନା କରିବାକୁ ପଡ଼ିବ। ତାମିଲନାଡୁରେ ମୁଣ୍ଡ ଟେକିଲା ଆଉ ଏକ ରାଜନୈତିକ ଦଳ, ଯାହା ଏହି ଦଳ ଗଢ଼ିଛନ୍ତି ତାମିଲ ସୁପରଷ୍ଟାର ବିଜୟ। ତାମିଲଗା ଭେଟ୍ରି କଜଗମ ତଥା ଟିଭିକେ ନାଁରେ ଗଢ଼ା ହୋଇଥିବା ଏହି ଦଳର ସଭାପତି ହେଉଛନ୍ତି ବିଜୟ। ଆଜି ଅନୁଷ୍ଠିତ ହୋଇଛି ଦଳର ପ୍ରଥମ ବୈଠକ। ଭିଲୁପୁରମ ଜିଲ୍ଲାର ବିକ୍ରବନ୍ଦିରେ ଆୟୋଜିତ ଏହି ବୈଠକରେ ଲକ୍ଷାଧିକ ପ୍ରଶଂସକ ଓ ତାମିଲନାଡୁ ବାସିନ୍ଦା ଏକାଠି ହୋଇଥିଲେ। ଏହି ଅବସରରେ ବିଜୟ କହିଛନ୍ତି, ରାଜନୈତିକ ସିନେମା ମଇଦାନ ନୁହେଁ, ଏହା ଏକ ଯୁଦ୍ଧ କ୍ଷେତ୍ର। ଗ୍ରାଉଣ୍ଡରେ ଆମକୁ ଅଧିକ ସଜାଗ ଓ ସତର୍କ ରହିବାକୁ ପଡ଼ିବ। ବିଷାକ୍ତ ସାପ ଭଳି ବିରୋଧୀଙ୍କୁ ସାମ୍ନା କରିବାକୁ ପଡ଼ିବ। ଦ୍ରାବିଡିଆନ ପଲିଟିକ୍ସ ନିଶାନା କରି କହିଛନ୍ତି, ତମେ ଲୋକଙ୍କୁ ବୋକା ବନେଇ ପାରିବ, ହେଲେ ଆଉ ନୁହେଁ। ତାମିଲନାଡୁରେ ଟିଭିକେ ନୂଆ ଶକ୍ତି ହୋଇ ଉଭା ହେବ। ଫିଲ୍ମ କ୍ୟାରିୟରର ପିକ୍ରେ ଥିବା ତାମିଲ ଆଇକନ୍ ବିଜୟ କିଛିଦିନ ତଳେ ରାଜନୀତିରେ ଏଣ୍ଟ୍ରି ନେଇ ଘୋଷଣା କରିଥିଲେ। ଏହା ପୂର୍ବରୁ ତାମିଲ ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ରାଜନୈତିକ ଦଳ ଗଢ଼ିଥିଲେ। ତେବେ ଅସୁସ୍ଥତା କାରଣରୁ ତାହା ଆଗକୁ ବଢ଼ି ପାରିନଥିଲା। ନ୍ୟୁଜ୍ ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର।